ନମସ୍କାର ବନ୍ଧୁ, ଏବେ ବଢ଼ିଲା ସ୍କୁଲ ଛୁଟି ସମୟ। ତ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଟିକଲ ଆସିଛି, ଆର୍ଟିକଲ ପ୍ରଥମେ ଆମେ ପଢ଼ି ନେବା। ଦେଖନ୍ତୁ, ଏକ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ ମଧ୍ୟ ଆସିଯାଇଛି ନା 85 ଦିନ ପରେ ଆସନ୍ତା 20 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି। ପୂର୍ବ ଭଳି ପୂର୍ବାହ୍ନ 10ଟାରୁ ସ୍କୁଲ ଆରମ୍ଭ ହେବ, ଅପରାହ୍ନ 4ଟାରେ ସ୍କୁଲ ଶେଷ ହେବ। ତ ଏହି ଶିକ୍ଷକ ଶିକ୍ଷୟିତ୍ରୀ ସକାଳ 9:30ରୁ ସୁଦ୍ଧା ସ୍କୁଲରେ ପହଞ୍ଚିବେ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତା ଦ୍ୱାରା ମଧ୍ୟ ଆଉ ଏକ ପ୍ରୋତ୍ସାହନ ରାଜ୍ୟ ସରକାର କରିଛନ୍ତି ନା କ'ଣ ନା ଅପରାହ୍ନ 4:30 ଯାଏଁ କ୍ୟାମ୍ପସରେ ଉପସ୍ଥିତ ରହିବେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ। ତ ପିଲାମାନଙ୍କୁ 4ଟା ସ୍କୁଲ ଛାଡ଼ିବେ, ତାପରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ 4:30 ପର୍ଯ୍ୟନ୍ତ ସେମାନେ ଅଫିସରେ ରହିବେ, ତାପରେ ସେମାନେ ଘରକୁ ଯାଇପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ପିଲାମାନଙ୍କ ପାଠପଢ଼ା ପାଇଁ ସ୍କୁଲ ଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଯେଉଁ ପିଲାମାନେ ପାଠ ପଢ଼ିନାହାନ୍ତି, ସେମାନେ ଯାଇକି ସ୍କୁଲ ଏହି ଜୁନ୍ ମାସ 20 ତାରିଖରେ ଖୋଲିବାକୁ ଯାଉଛି। ରାଜ୍ୟ ସରକାର ଆଉ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି କି ଯେଉଁ ପିଲାମାନେ ସ୍କୁଲକୁ ଯିବେ, ସେମାନେ ତାଙ୍କ ସାଙ୍ଗରେ ଏଇ କୋଭିଡ଼ ରିପୋର୍ଟ ସାଙ୍ଗରେ ନେଇକି ଯିବାକୁ ସେ ବାଧ୍ୟତାମୂଳକ କରିଛନ୍ତି। ପ୍ରତ୍ୟେକ ପିଲାମାନେ ତାଙ୍କର ରିପୋର୍ଟ ନେଇକି ଯିବେ। ଯେଉଁମାନଙ୍କର ପଜିଟିଭ୍ ଅଛି, ସେମାନେ ତାଙ୍କର କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିପାରିବେ, ଗଭର୍ଣ୍ଣମେଣ୍ଟ ତାଙ୍କୁ କ୍ୱାର୍ଟର ଦେବ। ତ ଏହି ପିଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯଦି ଅଧିକ ତାପମାତ୍ରା ବଢ଼େ, ଯଦି ଅଧିକ ଖରା ବଢ଼େ, ରାଜ୍ୟ ସରକାର ଆଉ ଏକ ଉପଦେଶ ଦେଇଛନ୍ତି ପ୍ରତ୍ୟେକ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବା ପାଇଁ। କ'ଣ ପାଇଁ ନା ପ୍ରତ୍ୟେକ କରୋନା ସମସ୍ତଙ୍କୁ ଯଦି ହୁଏ, ତାହେଲେ ଏହି ସ୍କୁଲ ଛୁଟି ସମୟ ଅଧିକ ଆଗକୁ ଘୁଞ୍ଚିପାରେ। ଆଉ ଏକ ମଧ୍ୟ ଉପଦେଶ ଦେଇଛନ୍ତି, ଯଦି କୌଣସି ତାପମାତ୍ରା ଯଦି ବଢ଼େ, ଖରାର ତାପମାତ୍ରା ବଢ଼େ, ତାହେଲେ ମଧ୍ୟ ଆହୁରି 5ରୁ 10 ଦିନ ମଧ୍ୟ ସ୍କୁଲ ବନ୍ଦ ରହିବ। ତ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ କି କେବେ ସ୍କୁଲ ଖୋଲିବ ଆଉ କେବେ ସ୍କୁଲ ମଧ୍ୟ ଖୋଲିବା ପାଇଁ ନିର୍ଦ୍ଦେଶ ଦେବେ। ତ ବହୁତ ଜଲ୍ଦି ରାଜ୍ୟ ସରକାର ନୂଆ ଅପଡ଼େଟ୍ ଦେବେ। ସେଥିପାଇଁ ଆପଣ ଏହି ଚ୍ୟାନେଲକୁ ଆପଣମାନେ ନିହାତି ଭାବରେ ସେୟାର, ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ନିଶ୍ଚିତ।